ହ୍ୟାଲୋ ପିଲାମାନେ, welcome back to my YouTube channel. ତ ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆମେ ଆଜି କ'ଣ ଡିସ୍କସନ୍ କରିବା? ତୁମର ଯେଉଁ ନାଇନ୍ଥ କ୍ଲାସ୍ S1 ବା ନାଇନ୍ଥ କ୍ଲାସ୍ ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ସେଇଥିପାଇଁ 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଧରିକି ଆସିଛି ତୁମମାନଙ୍କ ପାଇଁ, ସେଟ୍ 2। ଓକେ ପିଲାମାନେ, ତ ସେଟ୍ 1 ଗୋଟେ ଭିଡ଼ିଓ ମୁଁ ଡିସ୍କସନ୍ କରିଦେଇଛି, 20ଟା ଇମ୍ପୋର୍ଟାଣ୍ଟ MCQ, ତାର ସବଜେକ୍ଟିଭ୍ ବି ଡିସ୍କସନ୍ କରିଦେଇଛି କୋଶ୍ଚିନ୍ ସହିତ। ଦୁଇଟି ଯାକ ଭିଡ଼ିଓ ଲିଙ୍କ୍ ତଳେ ଅଛି, MCQ ଆଉ ଲଙ୍ଗ୍ କୋଶ୍ଚିନ୍ ଭିଡ଼ିଓ ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଭିଡ଼ିଓ ଦୁଇଟା ଦେଖିନେବ ପିଲାମାନେ। ଆଜି ଆମେ କ'ଣ ଡିସ୍କସନ୍ କରିବା? ସେଟ୍ 2 ଡିସ୍କସନ୍ କରିବା, ସାହିତ୍ୟର ପାର୍ଟ 1 ଅବଜେକ୍ଟିଭ୍, 20ଟା MCQ। Okay ପିଲାମାନେ, ତ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏବେ ବି ଯାଏଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ତ ଦେଖିବା first question MCQ। First question କ'ଣ ଦେଇଛି? 1 ନମ୍ବର, କାହା ପ୍ରେରଣାରେ ଲକ୍ଷ୍ମୀକାନ୍ତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? କାହା ପ୍ରେରଣାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ। ଓକେ, 2 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? କ'ଣ ଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, କ'ଣ ନା ରାଧାମଣି ଦେବୀ। ଓକେ, 3 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ମାନେ କୃଷ୍ଣ ରାଗିଗଲେ ସେ କ'ଣ କରୁଥିଲେ? କ'ଣ ନା ଅପସନ୍ ଏ ହେବ ନା ପାକ ଭାଣ୍ଡ ଭାଙ୍ଗୁଥିଲେ। ଓକେ ପିଲାମାନେ, 4 ନମ୍ବର, ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ କାହାର ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠୁଛି? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ଯଶୋଦାଙ୍କର। ଓକେ, 5 ନମ୍ବର, କବି କେଉଁମାନଙ୍କୁ ଅମୃତର ସନ୍ତାନ ବୋଲି କହିଛନ୍ତି? କେଉଁମାନଙ୍କୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମଣିଷଙ୍କୁ। ଓକେ, 6 ନମ୍ବର, କୁନ୍ତଳା କୁମାରୀଙ୍କର ବ୍ରତ କ'ଣ ଥିଲା? କ'ଣ ଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସାହିତ୍ୟ ଥିଲା। ଓକେ, 7 ନମ୍ବର, ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ଡାହାଳ କୁକୁର କ'ଣ ହେବ? ମାନେ ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ଡାହାଳ କୁକୁରର କ'ଣ ହେବ? ନା ଆନ୍ସର୍ ଏଠି ହେବ ଅପସନ୍ ଏ, ନା ତା ଜାତିର ମାନ ଓ ମୂଲ୍ୟ କମିଯିବ। ଓକେ, 8 ନମ୍ବର, ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? କାହାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ଜାତୀୟ ଜୀବନର। ଓକେ, 9 ନମ୍ବର, ଉତ୍କଳ ଗୌରବ ମଧୁସୂଦନ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? କେତେ ମସିହା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା 1848 ମସିହାରେ। 10 ନମ୍ବର, ଗୋଟିଏ ଗୋଟିଏ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି କି ପ୍ରକାର ସୀମା ଦ୍ୱାରା ଆବଦ୍ଧ ଥିଲା? କେଉଁ ପ୍ରକାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନା ସ୍ୱାଭାବିକ। 11, କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡ଼ୁଅଛନ୍ତି? କିପରି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନା ବନର ମାଳତୀ ପରି। 12 ନମ୍ବର, ଶଙ୍ଖାରି ବୁଢ଼ା ଦୁଇ ଚାରି ଥର ନୂଆ ଶଙ୍ଖା ନବ ବୋଲି ଡାକିଦେଲେ କିଏ ଆସି ଛିଡ଼ା ହୁଏ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ବୋହୂ। 13 ନମ୍ବର, ବୁଢ଼ାର ଗୋଡ଼ ହାତ ଫୁଲିଯିବାରୁ ସମସ୍ତେ କ'ଣ କହିଲେ? କ'ଣ କହିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା ବୁଢ଼ା ଆଉ ବଞ୍ଚିବ ନାହିଁ ବୋଲି ସମସ୍ତେ କହିଲେ। 14, ଦୂରରୁ ପକ୍ଷୀ ଡାକିଲା ପରି ଶବ୍ଦ ଶୁଣି ଦଳବେହେରା କ'ଣ କଲେ? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ସେହିପରି ପ୍ରତିଶବ୍ଦ କଲେ। ଓକେ, 15 ନମ୍ବର, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ, ମାନେ ଯୁଗ୍ମ ଶବ୍ଦଟି ବାଛ। ଏଇ ଚାରିଟା ଭିତରୁ କେଉଁଟା? ନା ଆନ୍ସର୍ ଏଠି ହେବ ଅପସନ୍ ଡି, ପଢ଼ାପଢ଼ି। ଓକେ, 16 ନମ୍ବର କ'ଣ ଦେଇଛି? ନା ଜ୍ଞାନର ବିପରୀତାବୋଧକ ଶବ୍ଦଟି କ'ଣ? ଜ୍ଞାନର। ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଅଜ୍ଞାନ। 17, ଅତଏବ ସନ୍ଧି ବିଚ୍ଛେଦ କର। ଅତଏବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଆନ୍ସର୍ ହେବ ଅପସନ୍ ବିଟା, ମାନେ ଅତଃ ଯୁକ୍ତ ଏବ। 18, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? କ'ଣ ହୁଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ଓ ହୁଏ। ଓକେ, 19, ଗଜଗମନା ବ୍ୟାସ ବାକ୍ୟଟି ଲେଖ। ଗଜଗମନା ବ୍ୟାସ ବାକ୍ୟଟି କ'ଣ? ନା ଆନ୍ସର୍ ଏଠି ହେବ ଅପସନ୍ ଏ, କ'ଣ ନା ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର। ଓକେ, ଲାଷ୍ଟ MCQ 20 number, ନା ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ କି ସମାସ କୁହାଯାଏ? କେଉଁ ସମାସ? ନା ଆନ୍ସର୍ ଏଠି ହେବ ଅପସନ୍ ଡି, ନା ଅବ୍ୟୟ ଭାବ ସମାସ କୁହାଯାଏ, ଅବ୍ୟୟ ଭାବ ସମାସ କୁହାଯାଏ। ଓକେ ପିଲାମାନେ, ତ ପିଲାମାନେ, ଦୁଇ ସେଟ୍ ମାନେ ସେଟ୍ 2 ଆମେ ଡିସ୍କସନ୍ କରିଦେଲେ ଆଜି। ସେଟ୍ 2, ଯେଉଁମାନେ ବି ସେଟ୍ 1ର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ମାନେ MCQ ଆଉ ଲଙ୍ଗ୍ କୋଶ୍ଚିନ୍ ନ ଦେଖିଛନ୍ତି, ତଳେ ଅଛି ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ, ଭିଡ଼ିଓ ଲିଙ୍କ୍ ଦେଖିନେବ। ଆଉ ହଁ, ଏଇସବୁ PDF ଯଦି ଫ୍ରିରେ ପାଇବ, ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ବି ତଳେ ସେଇ ଡେସ୍କ୍ରିପସନ୍ରେ, ସେଥିରେ ଜଏନ୍ ହେଇଯିବ, ଏଇସବୁ PDF ସବୁ ଫ୍ରିରେ ପାଇପାରିବ। ଓକେ ପିଲାମାନେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।